ସରକାର ରାଜ୍ୟରୁ ଅପପୁଷ୍ଟି ହାର କମାଇବା ପାଇଁ ଗର୍ଭବତୀ ପ୍ରସୂତି ଶିଶୁଙ୍କ ପାଇଁ ଅଣ୍ଡା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟନ କରାଯାଇଥାଏ। ହେଲେ ବଣ୍ଟନ କରାଯାଇଥିବା ପୋଚକ ଅଣ୍ଡାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏମିତିକା ଦୃଶ୍ୟ ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଗୋଛା ପଞ୍ଚାୟତର ଡାବିକି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ। ଗ୍ରାମବାସୀଙ୍କ ଅଭିଯୋଗ ଥିଲା, ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସୁନିତା ଦାସ ପ୍ରତିଦିନ ସ୍କୁଲକୁ ଆସୁନଥିଲେ। ଶିଶୁମାନଙ୍କୁ ପୋଚକ ଅଣ୍ଡା ଦେବା ସହ ପ୍ରତ୍ୟେକ ମାସରେ ସଠିକ୍ ଭାବରେ ଅଣ୍ଡା ଛତୁଆ ମିଳୁନାହିଁ। ଅଭିଭାବକ କହିବା ଅନୁସାରେ ଅଙ୍ଗନବାଡ଼ି କର୍ମୀ ଖାତାରେ ଦସ୍ତଖତ ନେଉଛନ୍ତି, କିନ୍ତୁ ପିଲାଙ୍କୁ ଅଣ୍ଡା ଛତୁଆ ମିଳୁନାହିଁ। ହେଲେ ଅଣ୍ଡାକୁ ସିଝାଇଲା ପରେ ଅଣ୍ଡାଗୁଡ଼ିକ ପୋଚକା ବାହାରିଥିଲା। ଏହାକୁ ଅଧିକ ତଦନ୍ତ ହେଉ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଙ୍ଗନବାଡ଼ିଙ୍କ କହିବା ଅନୁସାରେ ସେ ପୋଚକା ଅଣ୍ଡା ବିଷୟରେ କିଛି ଜାଣିନାହାନ୍ତି କହିବା ସହିତ ଗ୍ରାମବାସୀଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସିଡିପିଓଙ୍କୁ ହେଲ୍ପରଙ୍କ ଅସହଯୋଗ ଦେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏନେଇ ଆମେ ସିଡିପିଓଙ୍କ ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ କୌଣସି ଅଭିଯୋଗ ଆସିନଥିଲା କହିଛନ୍ତି ସିଡିପିଓ। ଯଥାଶୀଘ୍ର ଘଟଣା ତଦନ୍ତ ନିଆଯିବ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।